ହଁ, ହେଇଗଲା।
Thank you so much, everyone. I think this deserves more applause, please.
ନାଇଁ, ଟିକେ ଡର ଲାଗୁଥିଲା। ମୁଁ କହିଲି, ମୁଁ ଏତେ ଭୟାନକ ଲୋକଟା ନା କ'ଣ, ତତେ ଡର ଲାଗୁଥିଲା କାହିଁକି? ସୋ।
ସେମିତି ଗୋଟେ ଗୀତ ହେଇଛି, କୁକୁର ଗୀତ। ହଁ, ସେଇଟା ପାଇଁ ବି ଗୋଟେ କହିବି ନା, ମୁଁ କହିବି, ମାନେ କହୁଛି, ସେଟା ମୁଁ କ୍ରେଡିଟଟା ନେବି, କାହିଁକି ନା ମୁଁ ବାହା ନା ହେଇକି ମୋର ଦୁଇଟା ଛୁଆ ଅଛି, ଦୁଇଟା ପୁଅ। ସେଇଟା ହଉଛି ମୋର ଦୁଇଟା ଡଗି, ଡୁଗୁ ଆଉ ବୁବା। ତ ଏଇ ଯେ ଡିରେକ୍ଟର ବାବୁ ଏଠି ବସିଛନ୍ତି, ମତେ କହିଲେ କି ମୁଁ ତମ ଘରେ ଯାଉଛି, ତମ ପୁଅକୁ ଦେଖିବି। ମୁଁ ପୁରା ଶକ୍ଡ। କାହିଁକି ମୋର ଗୋଟେ ଲାବ୍ରାଡର ଅଛି ଆଉ ଗୋଟେ ସେଣ୍ଟ ବର୍ନାର୍ଡ, ଆଉ ସେଣ୍ଟ ବର୍ନାର୍ଡ ତ ଏତେ ବଡ, ସବୁଠୁ ବଡ। ତ ସେ ସେଣ୍ଟ ବର୍ନାର୍ଡର ବି ଇଣ୍ଟରଭ୍ୟୁ ନେଲେ, ଆସିକି ଦେଖିଲେ, କହିଲେ ହଉ ଠିକ ଅଛି, ଗୋଟେ କିଛି ପ୍ଲାନିଂ ତ କରିଛନ୍ତି, ସେଇଟା ଆମେ ଡେଫିନେଟଲି ପରେ ଜାଣିବ। ଏବେ ମୁଁ ଆଉ ମାନେ ସେଇ ଫିଲିଙ୍ଗସଟା ମୁଁ ବୁଝିପାରୁଛି। ଯେତେବେଳେ ନଣ୍ଡା ହେଇକି ଆସିକି କହିଲେ କି ମୁଁ ଏଇ ଚରିତ୍ରଟା କରିବି, ମୁଁ କହିଲି କୋଉ ଚରିତ୍ରଟା? ଏଇ ଚରିତ୍ରଟା ଯେଟା actually none other than Mr. Siddhant Mahapatra is doing. So ସେଇ ଚରିତ୍ରଟା ପାଇଁ ବହୁତ ଖୁସି ହେଇକି ନଣ୍ଡା ମଣ୍ଡା ହେଇକି ଆସିଲେ। ମୁଁ କହିଲି କି ନା, ଆପଣ ଡିରେକ୍ଟରରେ କନସେନ୍ଟ୍ରେଟ୍ କରନ୍ତୁ, ଫର୍ଷ୍ଟ ମୁଭି ତ। କାହିଁକି ମୁଁ କେବେ ବି ଚାହିଁନି କି ଏଇ ମୁଭିରେ ମୁଁ ମୋ ଫେଭରେଟ ହିରୋକୁ ମିସ୍ କରେ। ଆଉ ମୁଁ ଚାହୁଁଥିଲି ଆପଣ ବିଜି ରହନ୍ତୁ, ଆପଣ ଫର୍ଷ୍ଟ ଡେବ୍ୟୁ ମୁଭି ସେମିତି ଗୋଟେ ହବା ଉଚିତ, ସୋ ଫୋକସ୍ ଇନ୍ that. ତାରପରେ ସେ ଫୋକସଟା ସେପଟେ ହେଲେ ବୋଲେ ଏପଟେ ଆପଣମାନେ ମୋର ବହୁତ ହି ଫେଭରେଟ ଆର୍ଟିଷ୍ଟ ବସିଛନ୍ତି। So I am very thankful to God କି ଏତେ ବଢିଆ ଗୋଟେ ଷ୍ଟୋରି ନେଇକି କାମ ହଉଛି। ଆଉ ଜଣ ବିଷୟରେ ମୁଁ ଡେଫିନେଟଲି କହିବି, ଚୌଧୁରୀ ବିକାଶ ସାର୍ ସାଙ୍ଗରେ ମୁଁ ମୋ ଲାଷ୍ଟ ପିକ୍ଚର ତୁମ ହିରୋରେ ମୁଁ କାମ କରୁଥିଲି। ଗୋଟେ ସାର୍, ଗୋଟେ କଥା କହିବି, ପ୍ଲିଜ ଖରାପ ଯଦି ନ ଭାବିବେ। ଓକେ, ସାଲିଆ ସାହି ବସ୍ତିରେ ଆମର ସୁଟିଂ ହଉଥିଲା। ସେଠି ସାର୍ ଗୋଟେ ଧୋତି ଲୁଙ୍ଗି ପିନ୍ଧିକି ଏମିତି ଭାବେ ବସିଥିଲେ। ତ ସେ ବସ୍ତିରେ ଯେତେବେଳେ ସୁଟିଂ ହେଇଥିଲେ, ମୁଁ ତାଙ୍କୁ ନମସ୍କାର କରିଲି। ତ ଆମର ସେଦିନ ଗୋଟେ ଜ୍ୟୋତି ବି ସେଇ ଫିଲ୍ମ ହିରୋ। ସୋ ଯେତେବେଳେ ସେଇ ଡ୍ରାମା ଯେତେବେଳେ ଶୁରୁ ହେଲା, ଇମୋସନାଲ, ବିଶ୍ୱାସ କରିବେନି, ମାନେ I was literally, ମାନେ ମୁଁ ମାନେ ପାଗଳ ହେଇଗଲି, ମୋ ଆଖିର ପୁରା ଲୁହ ବାହାରିଲା, ମାନେ ମୁଁ I was lost. ମାନେ କି wow, what a fantastic actor, that's an artist. ନା ଖରାପ ମାନେ ମୁଁ କହିଲିନି, ଏଡିଟ୍ କରିଦେଲି, କାହିଁକି ସାଲିଆ ସାହି ବସ୍ତିରେ ସମସ୍ତ ସାଙ୍ଗରେ ବସିଥିଲେ ଏମିତି ଭାବେ ମୁଁ ବୁଝିପାରିଲିନି। ମୁଁ ତାଙ୍କ ସାଙ୍ଗରେ, କାହିଁକି ସେ ଗେଟଅପଟା ଏମିତି ଥିଲା, ମୁଁ ଭାବିଥିଲି କୋଉଠି, ମାନେ ବୁଝିପାରେନି, ମେକଅପ୍ ନେଇକି ଦୂରେ ବସିଥିଲେ, ତ ମୁଁ ବୁଝିପାରିନି। ତାରପରେ ମାନେ I was like, seriously sir, ସେଇ ଦିନଠୁ ମୁଁ ଆପଣଙ୍କୁ ବହୁତ ବଡ ଫ୍ୟାନ୍ ହେଇଯାଇଛି। And next, last but not the least, my hero, last film ମୁଁ ଜ୍ୟୋତି ସାଙ୍ଗରେ ମୁଁ କରିଥିଲି। ଆଉ ଏବେ ପୁଣି ଏଇ ମୁଭିରେ ଆମେ ଦୁଇ ଜଣ ପେୟାର ଅପ୍ ହେଇଛି। ସୋ ଜ୍ୟୋତି ବିଷୟରେ ମୁଁ କ'ଣ କହିବି, he is proving himself and he's learning. ସେଟା ବହୁତ ଭଲ ଲାଗେ। ଆଜି ତାର ଗୋଟେ ମୁଭି ରିଲିଜ ହେଇଛି। ସୋ ତାରପରେ ପୁଣି ମାନେ it's a double dhamaka for you, ହଁ, ଗୋଟେ ରିଲିଜ, ଗୋଟେ ଏଠି ମହରତ। ସୋ କଂଗ୍ରାଚୁଲେସନ। ସୋ ବହୁତ ହାର୍ଡ ୱାର୍କିଂ ଆଉ ବହୁତ ହି ମାନେ ଡେଡିକେଟେଡ ଆଉ ସିନସିୟର ଅଛି, ଟାଇମରେ ବହୁତ ପଙ୍କ୍ଚୁଆଲ ଅଛି। ଇଣ୍ଡଷ୍ଟ୍ରିରେ ଜଣେ ଟାଇମରେ ପଙ୍କ୍ଚୁଆଲ, ସେ ତ ଏଇଠି ବସିଛନ୍ତି। ବହୁତ ଡର ଲାଗେ ଯେଦିନ ତାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଯେଦିନ ଡେଟ୍ ଆସିଯାଏ, ସେଦିନ ବହୁତ ଡର ଲାଗେ କି ଯଦି 6ଟାରେ ଟାଇମ୍ ଦେଇଛେ, ସେଇ ଟାଇମ୍ ଭିତରେ ନା ପହଞ୍ଚିଲେ ପ୍ରୋବ୍ଲେମ ହେଇଯିବ। ମୋର ଟାଇମ୍ ଗୁলো କେମିତି ଅଛି ସବୁ? ସକାଳ 6ଟା ନା ଟିକେ ପରେ ଅଛି? କାହିଁକି ଏଇ ମଣିଷଟା ତ 5:30 ଆସିକି ବସିଯିବେ।
ମତେ ତାହେଲେ ଆହୁରି ଆଗରେ ଆସିବାକୁ ପଡ଼ିବ, ମେକଅପ୍ ନେବାକୁ ପଡ଼ିବ, ହେୟାର କରିବାକୁ 4ଟାରେ ଆସିକି ଯିବାକୁ ପଡ଼ିବ। ସୋ ଏନିୱେ, ବହୁତ ଆଉ ବେଶୀ ଟାଇମ୍ ନେବିନି, ବହୁତ ବେଶୀ ଟାଇମ୍ ନେଇନେଲି। So thank you so much for coming here.
ଏବେ ରିଲିଜ ହବ, ଆପଣ ବହୁତ ମାଡ଼ ଖାଇବେ ବାହାରେ, କାହିଁକି ଫିଲ୍ମଟା ଚରିତ୍ର ହିଁ ଏମିତି ହେଇଛି। ମୁନ୍ନା ଭାଇ ଜାଣିଛନ୍ତି, ଝିଲିକ ବି ଜାଣିଛି ସେଇଟା, କାହିଁକି ସବୁ ଫିଲ୍ମରେ ହ୍ୟାପି ଏଣ୍ଡିଂ ହେଇଯାଏ, ପର ହ୍ୟାପି ଏଣ୍ଡିଂ ପରେ କଣ ହୁଏ ସେଇଟା କେହି ଜାଣନ୍ତିନି। ଏଇ ଫିଲ୍ମରେ ସେଇଟା ଦେଖିବେ କି ହ୍ୟାପି ଏଣ୍ଡିଂ ପରେ କଣ ହୁଏ। ସୋ ମୁଁ ଏତିକି thank କହିବି। ଆଉ ପ୍ରେମା ଭାଇ ଆଜି, ହଁ ସତରେ thank you ଝିଲିକ କି ମୋର ଆଜି ଡବଲ ଧମାକା, ଆଜି ମୋର ଫିଲ୍ମ ରିଲିଜ ବି ହେଇଛି ଆଉ ଆଜି ମୁହୂର୍ତ୍ତ ବି ହେଲା। ସେଥିରେ ପ୍ରେମା ଭାଇ, ଏଥିରେ ବି ପ୍ରେମା ଭାଇ, ପ୍ରେମା ଭାଇ ଏଥିରେ।
ତ ଏ ଫିଲ୍ମରେ ଯେମିତି ଟାଇଟଲଟି ହେଇଛି ଓଲେ ଓଲେ ଦିଲ ବୋଲେ, ସୋ ସେମିତି ପ୍ରତ୍ୟେକ ସମୟରେ ଯେଉଁ ଦର୍ଶକ ଯିବେ ତା ଦେହରେ ପ୍ରତ୍ୟେକ ସମୟ ପ୍ରତ୍ୟେକ ମୁହୂର୍ତ୍ତକୁ ସେମାନେ ଏଥିରେ ଏନ୍ଜୟ କରିବେ। କହୁଥିଲି ଯେ ବହୁତ ଚ୍ୟାଲେଞ୍ଜିଂ ମୋ ପାଇଁ ପର୍ଟିକୁଲାରଲି ରହିଛି ଆଉ ଡର ବି ବହୁତ ରହିଛି ଏ ଚରିତ୍ରକୁ ନେଇକି ଯେ କେତେ ଦୂର ମୁଁ କରିପାରିବି ସେ ଚରିତ୍ରକୁ। ତ ମୁଁ ଭାବୁଛି ଯେ ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ଆଉ ଯେତେ ଦୂର ପାରେ ଭଲ କରିବା ପାଇଁ। ଯଦି ସବୁ ଠିକ୍ ଠାକରେ ରହିଗଲା, ତାହେଲେ ନିଶ୍ଚିତ ଭାବରେ ଆମର ଓଡ଼ିଶାର ସମସ୍ତ ଦର୍ଶକମାନଙ୍କର ଦିଲ ନିଶ୍ଚିତ ଭାବରେ ଓଲେ ଓଲେ ହେବ। ଆଉ ମୋତେ ଯଦି କୁହାଯିବ ନୂଆ ପିଲାଙ୍କ ସାଙ୍ଗରେ କାମ କରିବା ପାଇଁ, ତାହେଲେ ମୁଁ ଗୋଟିଏ ଲାଇନରେ ସେଟାକୁ ଛିଡ଼େଇ ଦେବି, ମୁଁ ବି ଦିନେ ନୂଆ ଥିଲି।
ଓଲେ ଓଲେ ଦିଲ ବୋଲେ ନେଇକି ଏଇଆ କହିବି କି ମୋର ଏବେ ଦିଲ ଓଲେ ଓଲେ ହେଉଛି। ଆଉ ହଁ, ବହୁତ ବଢ଼ିଆ ଲାଗୁଛି କି ଆମେ ଦୁଇ ଜଣ ପୁଣି ଜେଜେ କମ୍ବିନେସନ୍ is back ଆଉ ନିଶ୍ଚୟ ଭଲ କରିବ। ଆଉ ମାନେ ତୁ ମୋ ହିରୋ ଯୋଉଠି ସରିଲା, ଓଲେ ଓଲେ ସେଇଠି ଷ୍ଟାର୍ଟ ହେଲା, ଏତିକି କହିବି।
ତୁ ମୋ ହିରୋର ହିଟ୍ ହେଲା ପରେ ଓଲେ ଓଲେ ଦିଲ ପାଇଁ ମାନେ
ସତ କଥା କହିଲେ କି ଏକ୍ସପେକ୍ଟେସନ ସବୁ ଫିଲ୍ମରେ ମୋର ବହୁତ ହାଇ ଥାଏ, ବଟ୍ ଯେତେବେଳେ ସୁଟିଂ ଚାଲେ ଧୀରେ ଧୀରେ ଖସି ଖସି ଚାଲେ, ଯେତେବେଳେ ରିଲିଜ ହୁଏ ଆହୁରି ଖସିଯାଏ, ବଟ୍ ଯେତେବେଳେ ଲୋକଙ୍କ ଭିଡ଼ ଦେଖେ ସେଇଟା ବହୁତ ବଢ଼ିଯାଏ। ତ ସେଇଟା ଏକ୍ସପେକ୍ଟେସନ ମୁଁ କିଛି ରଖିନି, ନା ମୁଁ କିଛି ନର୍ଭସ୍ ନାହିଁ, ନା କିଛି ଏକ୍ସାଇଟେଡ୍ ଅଛି।
ଫାର୍ଷ୍ଟ ଟାଇମ୍ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ
ଆଜ୍ଞା, ସିନା ମୁନ୍ନା ଭାଇ ସାଙ୍ଗରେ ଏବେ ତ ସୁଟିଂ ଆରମ୍ଭ ହେବ 23ରୁ। ସୋ ବହୁତ ଫିଲ୍ମ ମୁଁ ଯେମିତି କହିଲି, I am very honoured to have him in this movie. ତ ମୁଁ ଏତିକି କହିବି କି ମୁନ୍ନା ଭାଇ ସାଙ୍ଗରେ ମୋର ଫାର୍ଷ୍ଟ ମୁଭି, ବହୁତ ଭଲରେ କାମ କରିବି। ଆଣ୍ଡ ଝିଲିକ ଯୋଡ଼ି, ଝିଲିକ ଆଉ ମୋର ଯୋଡ଼ି ତ ସେମିତି ମୋର କିଛି କହିବାକୁ ପଡ଼ିବନି, ସେମିତି ଲୋକମାନେ ଭଲ ପାଇଛନ୍ତି ଆଉ ଏଇ ଫିଲ୍ମରେ ବି ଭଲ ପାଇବେ, କାହିଁକି ପ୍ରେମା ଭାଇ ଗୀତ କରିଛନ୍ତି, ଅବଭିୟସଲି ମ୍ୟୁଜିକାଲ ସାଇଣ୍ଟିଷ୍ଟ ତ ବହୁତ ବଢ଼ିଆ ଗୀତ କରିଥିବେ। ଆଣ୍ଡ ସେକେଣ୍ଡ ରହିଲା ମୁନ୍ନା ଭାଇ। ମୁନ୍ନା ଭାଇ ସାଙ୍ଗରେ ତାଙ୍କ ଲେଭେଲରେ ତ ଆକ୍ଟିଂ ମୁଁ ଜାଣିନି ମୁଁ କରିପାରିବି ନାହିଁ, ବଟ୍ ଚେଷ୍ଟା କରିବି।